ଆଜି ପ୍ଲାନ୍ ଇଣ୍ଡିଆ ତରଫରୁ ମୁଳିସିଂ ପଞ୍ଚାୟତରେ କୋଭିଡ ଟିକାକରଣକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଳିସିଂ ପଞ୍ଚାୟତର ସରପଞ୍ଚ ସାଫି ଆଜାମଙ୍କ ତତ୍ତ୍ୱାବଧାନରେ ଖାନଚନ୍ଦ୍ରପୁର ଗ୍ରାମରେ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରାୟ ଶତାଧିକ ଗ୍ରାମବାସୀ ଯୋଗଦାନ କରିଥିଲେ। ଏହି ଗ୍ରାମରେ କିପରି 100% ଟିକାକରଣ ହେବ, ସମସ୍ତ ଗ୍ରାମବାସୀ ଏହି କରୋନା ମହାମାରୀରୁ ନିଜକୁ ସୁରକ୍ଷିତ ରଖିପାରିବେ, ତିର୍ତ୍ତୋଲ ବ୍ଲକ ଦାୟିତ୍ୱରେ ଥିବା ପ୍ଲାନ୍ ଇଣ୍ଡିଆର ସଂଯୋଜକ ସ୍ମୃତିରଞ୍ଜନ ଦାସ ଏହି ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ ପଞ୍ଚାୟତର ସରପଞ୍ଚ ସାଫି ଆଜମ ସଭାରେ ଉପସ୍ଥିତ ଥିବା ଗ୍ରାମବାସୀମାନଙ୍କୁ ସଚେତନତା କରିଥିଲେ। ପରେ ଏକ ସଚେତନତା ରାଲିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତିର୍ତ୍ତୋଲରୁ ସୌରଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।